ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ପଞ୍ଚମ ବାର୍ଷିକ ଉତ୍ସବ ଅବସରରେ ଏକ ବର୍ଣ୍ଣାଢ୍ୟ କଳାକାର ଶୋଭାଯାତ୍ରା ସ୍ଥାନୀୟ ଟାଉନ୍ ହଲ୍ ପରିସରରୁ ବାହାରି ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ଯାଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା। କନ୍ଧମାଳ ଜିଲ୍ଲା ସୌଜନ୍ୟରୁ ଖଞ୍ଜଣି ଡାକୁଲ ନୃତ୍ୟ ସହ ଗଞ୍ଜାମ ଜିଲ୍ଲାର ସଂକୀର୍ତ୍ତନ ଦଳମାନେ ସୁନ୍ଦର ପରିବେଷଣ ମାଧ୍ୟମରେ ଶୋଭାଯାତ୍ରାକୁ ବିଶେଷ ଉପଭୋଗ୍ୟ କରାଇପାରିଥିଲେ। ସଂସ୍କୃତି ଭବନ ପରିସରରେ ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମାନ୍ୟବର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବରିଷ୍ଠ କଣ୍ଠଶିଳ୍ପୀ ତଥା ରାଜନୈତିକ ବ୍ୟକ୍ତିତ୍ୱ ସୁବାସ ମହାରଣା, ସୁସାହିତ୍ୟିକ ଇଞ୍ଜିନିୟର ଯାମିନୀକାନ୍ତ ଦାସ, ବରିଷ୍ଠ ଯାତ୍ରା ଅଭିନେତା ରାଜେନ୍ଦ୍ର ମୋହନ ପତି, ସଂଘ ଉପଦେଷ୍ଟା ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଅଭୟ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କଳାକାର ସମାଜ ଜାତୀୟ ଅସ୍ମିତାର ପରିଚାୟକ ବୋଲି ଦୃଢ଼ୋକ୍ତି ଉପସ୍ଥାପନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ସର୍ବଶ୍ରୀ ରାମଚନ୍ଦ୍ର ରାଉଳ, ବଦ୍ରିନାରାୟଣ ନାୟକ, ମହେଶ୍ୱର ବିଶ୍ୱାଳ, ବି ବିଘ୍ନେଶ ଡ୍ରାଇଭର ପ୍ରଧାନ, କସ୍ନାନ କାନକିଆ ରେଡ୍ଡି, ଲକ୍ଷ୍ମଣ ଗୁରୁ ପ୍ରମୁଖଙ୍କୁ ଆନୁଷ୍ଠାନିକ ସମ୍ମାନିତ ପ୍ରଦାନ କରାଯାଇଥିଲା। ପଞ୍ଚମ ବାର୍ଷିକ ଉତ୍ସବର ପ୍ରମୁଖ କାର୍ଯ୍ୟକ୍ରମ ଥିଲା ଆମ ଅସ୍ମିତା ଆମ ଲୋକକଳା। ଏହି ସମ୍ପାଦନରେ ଭାରତଲୀଳା ସମାରୋହରେ ବେଢ଼ଛେଲସ୍ଥିତ ଶ୍ରୀ ଜଗନ୍ନାଥ ନାଟ୍ୟକଳା ସଂସଦ, ମୁଣ୍ଡୁଳାସ୍ଥିତ ମା ଲିମେଶ୍ୱରୀ ନାଟ୍ୟକଳା ସଂସଦ, ଝାଡ଼ବାଇ ଶ୍ରୀ ସ୍ୱପ୍ନେଶ୍ୱର ନାଟ୍ୟ ସଂଘ, ତଲାସିଂ ଶ୍ରୀ ଗୋପୀନାଥ ନାଟ୍ୟ ସଂସଦ, କଙ୍କିଆ ରାମେଶ୍ୱର ନାଟ୍ୟକଳା ସଂସଦ, ନରେନ୍ଦ୍ରପୁର ଗଙ୍ଗେଶ୍ୱର ନାଟ୍ୟକଳା ସଂସଦ, ଚଣ୍ଡୀପତ୍ର ଲକ୍ଷ୍ମୀ ନରସିଂହ ଭାରତଲୀଳା ସଂଘ, ଚୈତନ୍ୟ ପ୍ରସାଦ ରାମେଶ୍ୱର ନାଟ୍ୟକଳା ସଂସଦ, ବାଲିପଡ଼ା ବାଲୁଙ୍କେଶ୍ୱର ନାଟ୍ୟ ସଂସଦ ପ୍ରମୁଖ ନାଟ୍ୟ ଦଳ ଅଂଶଗ୍ରହଣ କରିଥିଲେ। ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ କ୍ରମରେ ସଂଘର ଆଭିମୁଖ୍ୟ ଓ ଉତ୍ସବ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ସଂକର୍ଷଣ ସାବତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ରବିନାରାୟଣ ବେହେରା ଏବଂ ସଂସ୍କୃତି ପ୍ରେମୀ ବ୍ୟକ୍ତିତ୍ୱ କୃଷ୍ଣଚନ୍ଦ୍ର ଗୌଡ଼ ପରିବେଷଣକାରୀ ନାଟ୍ୟଦଳ ଓ ନିର୍ଦ୍ଦେଶକଙ୍କୁ ସ୍ମାରକୀ ଫଳକ, ପ୍ରଶଂସାପତ୍ର ଓ ସାଂସ୍କୃତିକ ସନନ୍ଦପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବନ୍ଦନା ନନ୍ଦ, ବନ୍ଦନା ମହାପାତ୍ର, ଗୀତା ସ୍ୱାଇଁ, ଅଭିରାମ ରାଉଳ, ଚିତ୍ତରଞ୍ଜନ ଦଳେଇ, ପ୍ରଫୁଲ୍ଲ କୁମାର ନାୟକ, ପ୍ରଦୀପ କୁମାର ସାହୁ, ବଳଦେବ ସାହୁ, ମହେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ କଳାପ୍ରାଣ କୈଳାସ ପାଣିଗ୍ରାହୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।